Reporters Today, Odisha's fastest growing web news channel.
କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ଗୋଟେ ଜାତୀୟ ସଂସ୍ଥା Centre for Environment and Economic Development ମିଶିକିରି ଏଠି ଗୋଟେ ଆଲୋଚନା ଚକ୍ର ଆରମ୍ଭ କରି, 2 ଦିନ ଆଲୋଚନା ଚକ୍ର, ଯେଉଁଥିରେ ଆମେ ଜୈବିକ ଚାଷ, ଅର୍ଗାନିକ୍ ଫାର୍ମିଂକୁ ପ୍ରୋତ୍ସାହିତ କରିବା ପାଇଁ କ'ଣ କରାଯାଇପାରିବ, କେଉଁ ଜ୍ଞାନ କୌଶଳ ତା ଦେହରେ ବ୍ୟବହାର କରାଯିବ, ସେଥିପାଇଁ ସେମିନାରଟି ହେଉଛି ଏକାନ୍ତ ଉପାଦେୟ। ମୌସୁମୀ ପ୍ରଭାବ ଇରାଟିକ୍ ହେଇଯାଉଛି, ଖାଦ୍ୟାଭାବ ଘଟିବାର ସମ୍ଭାବନା ଅଛି, ତାକୁ ଆଖି ଆଗରେ ରଖି ଏବଂ କେମିକାଲ ଫର୍ଟିଲାଇଜର, ରାସାୟନିକ ସାର ପ୍ରୟୋଗ କରିକି ଯେଉଁ ଖାଦ୍ୟ ଉତ୍ପାଦନ ହେଉଛି, ତା ଦେହରେ ଅନେକ ଉପସର୍ଗ ବାହାରୁଛି। ବହୁ ଗୁରୁତର ବ୍ୟାଧିର ଭୂତାଣୁ ଜନିତ ରୋଗ ସବୁ ହେଉଛି। ତେଣୁ ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ଗୋଟେ ନିରୋଗ ନିରାପଦ ଖାଦ୍ୟ ଯଦି ହେବ, ତାହେଲେ ଅର୍ଗାନିକ୍ ଫାର୍ମିଂ ଆମେ କରିବା, ଜୈବିକ ଚାଷ କରିବା।
ଅର୍ଗାନିକ୍ ଫାର୍ମିଂ ଜିନିଷଟା କିନ୍ତୁ ଭାରତବର୍ଷରେ ପୂର୍ବରୁ ଥିଲା ଏବଂ ଏବେ ବି ଅଛି। କିନ୍ତୁ ଯେଉଁ ହିସାବରେ ତାକୁ ପ୍ରାଧାନ୍ୟ ଦିଆଯିବା କଥା, ସେଇ ଜିନିଷଟାରେ ଆମେ ଏପର୍ଯ୍ୟନ୍ତ ସେ ପ୍ରାଧାନ୍ୟଟା ଦିଆଯାଇ ପାରିନାହିଁ, ଯେଉଁଥିପାଇଁ ଏଇ ଟାଇପ୍ର ପ୍ରଶିକ୍ଷଣ ଶିବିର ଅର୍ଗାନାଇଜ୍ କରାଯାଉଛି ବିଭିନ୍ନ ଜାଗାରେ ଚାଷୀମାନଙ୍କ ଭିତରେ ଆୱାରନେସ୍ ଦେବା ପାଇଁ। ତା ଛଡ଼ା କ୍ୱାଲିଟି କଣ୍ଟ୍ରୋଲ ଅର୍ଗାନିକ୍ ଫର୍ଟିଲାଇଜର ଗୋଟେ ମେଜର କନସର୍ନ, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେବା ଉଚିତ। ଯାହାଫଳରେ କ'ଣ ହେଉଛି, ବହୁତ ଗୁଡ଼ିଏ ସ୍ପୁରିୟସ୍ ମ୍ୟାଟେରିଆଲ୍ ଅର୍ଗାନିକ୍ ଫର୍ଟିଲାଇଜର ନାଁରେ ଚାଷୀ ପାଖକୁ ଯାଉଛି, ଯେଉଁଟା ୟୁଜ୍ କଲା ପରେ ଚାଷୀ ସେ ଜିନିଷର ପାଉନି। ଅର୍ଗାନିକ୍ ଫର୍ଟିଲାଇଜରର ଯେଉଁ ବେନିଫିଟଟା ପାଇବା କଥା, ସେ ବେନିଫିଟଟା ଚାଷୀ ପାଉନି, କାରଣ ଅର୍ଗାନିକ୍ ଫର୍ଟିଲାଇଜରର କ୍ୱାଲିଟି ପ୍ରୋବ୍ଲେମଟା ବହୁତ ମାତ୍ରାରେ ରହୁଛି। ସେଥିପାଇଁ ବର୍ତ୍ତମାନ ଆମେ ଏଇ ଯେଉଁ 2 ଦିନର ପ୍ରଶିକ୍ଷଣ ଶିବିର କରିଛୁ, ତା ଫଳରେ ଆମେ ଚାଷୀମାନଙ୍କୁ ବୁଝେଇବୁ ଯେ କୌଣସି ଉପାୟରେ କି ଭାବରେ ଅର୍ଗାନିକ୍ ଫାର୍ମିଂ କଲେ ସେମାନେ ଲାଭବାନ ହେବେ। କାରଣ ଆପଣ ଦେଖନ୍ତୁ, କେମିକାଲ ଫର୍ଟିଲାଇଜର ଦେଇକି ହେଉ କି ପେଷ୍ଟିସାଇଡ଼୍ସ ଦେଇକି ହେଉ, ଚାଷୀ ଯେପର୍ଯ୍ୟନ୍ତ ତା'ର ରେମୁନେରେଟିଭ୍ ପ୍ରଡକ୍ସନ୍ ନ ପାଉଛି।